କେତେବେଳେ ଡେଲିଭରି ବୟଙ୍କ ସ୍କୁଟରରେ ତ କେତେବେଳେ ଟ୍ରକ୍ରେ, ଆଉ କେତେବେଳେ ବାଇକ୍ ଗ୍ୟାରେଜରେ। ଗତ କିଛି ମାସ ଧରି ବିଭିନ୍ନ ବର୍ଗର ତୃଣମୂଳ ସ୍ତରର ଲୋକଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଶେଷ ଭାବେ ଦେଖାଯାଉଛନ୍ତି। ସେମାନଙ୍କ ସହ ଯାତ୍ରା କରୁଛନ୍ତି, ସେମାନଙ୍କ ସୁଖ ଦୁଃଖ ମଧ୍ୟ ବୁଝୁଛନ୍ତି। ଏପରିକି ସେମାନଙ୍କ ସହ ଖାଇ ପିଇ କିଛି ସମୟ ମଧ୍ୟ ବିତାଉଛନ୍ତି। ଏହି କ୍ରମରେ ରାହୁଲ କରୋଲବାଗ ସାଇକେଲ ମାର୍କେଟ ପହଞ୍ଚିବା ସହ ମାର୍କେଟର କର୍ମଚାରୀ ଓ ସାଇକେଲ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ସେ ବାଇକ୍ ମେକାନିକମାନଙ୍କ ସହ ଆଲୋଚନା କରି ବାଇକ୍ ସଜାଡ଼ିବା ମଧ୍ୟ ଶିଖିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଏପରିକି ରାହୁଲଙ୍କ ଫଟୋ ସହ କଂଗ୍ରେସ ଏହାକୁ ଟ୍ୱିଟ୍ ମଧ୍ୟ କରିଛି। ଏହାକୁ ଭାରତ ଯୋଡ଼ ଯାତ୍ରାର ଅଂଶ ବୋଲି ଦଳ ପକ୍ଷରୁ କୁହାଯାଇଛି। ପୂର୍ବରୁ ମେ 23 ତାରିଖରେ ରାହୁଲ ଦିଲ୍ଲୀରୁ ଚଣ୍ଡିଗଡ଼ ଟ୍ରକ୍ ଯାତ୍ରା କରିବା ସହ ଡ୍ରାଇଭରମାନଙ୍କର ସମସ୍ୟା ବୁଝିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାହୁଲଙ୍କ ଏଭଳି ଷ୍ଟାଇଲକୁ ନେଇ ରାଜନୀତି ସରଗରମ ହୋଇଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ତୃଣମୂଳ ସ୍ତରରେ ବେଶ୍ ଦୃଢ଼ ହୋଇଥିବା କୁହାଯାଉଛି, ଯାହାର ପ୍ରତିଫଳନ କର୍ଣ୍ଣାଟକ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ରାହୁଲ ଗାନ୍ଧୀ ଟ୍ରକ୍ ଡ୍ରାଇଭରମାନଙ୍କଠୁ ଆରମ୍ଭ କରି ଡେଲିଭରି ବୟ ଓ ମେକାନିକମାନଙ୍କୁ କାହିଁକି ଭେଟୁଛନ୍ତି, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଦେଶରେ ଅସଂଗଠିତ କ୍ଷେତ୍ର ବହୁତ ବଡ଼। ବହୁ ସଂଖ୍ୟାରେ ଲୋକେ ଏ କ୍ଷେତ୍ରରେ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ସେମାନଙ୍କ ଜୀବନ ଧାରଣ ମାନ ସେତେଟା ଉନ୍ନତ ନୁହେଁ। ଦେଶରେ 1 କୋଟିରୁ ଅଧିକ ଟ୍ରକ୍ ଥିବାବେଳେ 70ରୁ 75 ଲକ୍ଷ ଡ୍ରାଇଭର ଅଛନ୍ତି। ଏଥିସହିତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମେକାନିକମାନଙ୍କ ସଂଖ୍ୟା ପ୍ରାୟ 1 କୋଟି। ଏପରିକି ଆକଳନ ଅନୁଯାୟୀ ସଂଗଠିତ କ୍ଷେତ୍ରରେ କେବଳ 2% ଲୋକଙ୍କୁ ରୋଜଗାର ମିଳିଛି। ତେଣୁ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ରାହୁଲ ଦେଶରେ ଏହି ବର୍ଗର କୋଟି କୋଟି ଲୋକଙ୍କ ପରିବାରର ନିକଟତର ହେଉଥିବା ଆଲୋଚନା ହେଉଛି। ଏହି ଶ୍ରମିକ କ୍ଷେତ୍ରକୁ ରାହୁଲ ଟାର୍ଗେଟ କରିଛନ୍ତି, ଯେଉଁମାନେ ଦୈନିକ କାମ କଲେ ପରିବାର ପ୍ରତିପୋଷଣ କରନ୍ତି ଏବଂ ଦେଶରେ ସେମାନଙ୍କ ଅବସ୍ଥା ଏତେ ସ୍ୱଚ୍ଛଳ ମଧ୍ୟ ନୁହେଁ। ଭାରତରେ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ବୁଝିଥିଲେ ରାହୁଲ। ଦେଶରେ ଟ୍ରକ୍ ଡ୍ରାଇଭରମାନେ କେତେ ରୋଜଗାର କରୁଛନ୍ତି, ସେ କଥା ମଧ୍ୟ ବୁଝିଥିଲେ। ସେପଟେ ନିଜର ଆମେରିକା ଗସ୍ତ ସମୟରେ ଆମେରିକାରେ ଟ୍ରକ୍ ଯାତ୍ରା କରିବା ସହ ସେମାନଙ୍କ ରୋଜଗାର ଓ ସ୍ଥିତି ସମ୍ପର୍କରେ ବୁଝିଥିଲେ। ଉଭୟ ଦେଶର ଟ୍ରକ୍ ଡ୍ରାଇଭରଙ୍କ ରୋଜଗାର ଓ ସ୍ଥିତିକୁ ନେଇ ଏକ ତୁଳନାତ୍ମକ ଚିତ୍ର ବି ପଦାକୁ ଆସିଥିଲା। ଏପରିକି ଭାରତ ଓ ଆମେରିକାରେ ଟ୍ରକ୍ ଡ୍ରାଇଭରଙ୍କ ଟ୍ରକ୍ କ୍ୟାବିନରେ କିଭଳି ଅନ୍ତର ଅଛି, ସେ କଥା ମଧ୍ୟ ଦର୍ଶାଯାଇଥିଲା। ଏହାର ଠିକ୍ ପରେ ପରେ ଭାରତ ସରକାର ଦେଶର ସମସ୍ତ ଟ୍ରକ୍ର ଡ୍ରାଇଭର କ୍ୟାବିନକୁ ଏସି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏସବୁକୁ ଦେଖିଲେ ରାହୁଲ ଅତ୍ୟନ୍ତ ଯୋଜନାବଦ୍ଧ ରଣନୀତିକୁ ନେଇ ଆଗକୁ ବଢ଼ୁଥିବା କୁହାଯାଉଛି। କିନ୍ତୁ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କ'ଣ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।